ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣଙ୍କୁ ଦୀପ୍ତି କିଚେନ୍ ଆଣ୍ଡ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ତିଆରି କରିବି ଆଳୁ ପରଟା। ଆଳୁ ପରଟା ତ ଗୋଟିଏ ବହୁତ ସାଧାରଣ ଡିଶ୍, ଯାହାକି ସମସ୍ତଙ୍କ ଘରେ ପ୍ରାୟତଃ ତିଆରି ହୁଏ। କିନ୍ତୁ ମୁଁ କିପରି ତିଆରି କରେ, ମୁଁ ସେଇଟା ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା କିପରି ହୁଏ ଆଳୁ ପରଟା। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଓ ମୋତେ କମେଣ୍ଟ ମଧ୍ୟ କରିବେ। ତ ଚାଲନ୍ତୁ ଦେଖିବା। ପ୍ରଥମେ ଆଳୁକୁ ସିଝାଇ ଚୋପା ଛଡ଼ାଇ ତାକୁ ଭଲ ଭାବରେ ଚକଟି ଦେବା। ଆଳୁ ଚକଟି ସାରିଲା ପରେ କଟା ହୋଇଥିବା କଞ୍ଚା ଲଙ୍କାକୁ ପକାଇବା। ମୁଁ ଏଠି 2ଟି ପିଆଜକୁ ଚପ୍ କରି ନେଇଛି, ତାକୁ ମଧ୍ୟ ସେଥିରେ ପକାଇଦେବା। ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଏଠି 2 ପ୍ୟାକେଟ୍ ମ୍ୟାଗି ମସଲା ନେଇଛି, ମୁଁ ତାକୁ ମଧ୍ୟ ଏଠି ପକାଇ ଦେଉଛି। କଟା ହୋଇଥିବା ଧନିଆ ପତ୍ରକୁ ମଧ୍ୟ ସେଥିରେ ପକାଇଦେବା। ଧନିଆ ପତ୍ର ପକାଇ ସାରିଲା ପରେ ହାତରେ ତାକୁ ଭଲ ଭାବରେ ଆମେ ଚକଟିବା। ଭଲ ଭାବରେ ଚକଟିବେ, ଯେମିତି କୌଣସି ଲମ୍ପସ୍ ରହିବ ନାହିଁ। ତାକୁ ହାତରେ ଭଲ ଭାବରେ ଚକଟି ସାରିଲା ପରେ ଆମେ ନର୍ମାଲି ରୁଟି କରିବା ପାଇଁ ଯେଉଁ ପରିମାଣର ଅଟା ନେଉ, ତାଠୁ ଟିକିଏ ଅଧିକା ଅଟା ନେଇ ଗୋଟିଏ ଗୋଲା ତିଆରି କରିବା। ତାକୁ ଶୁଖିଲା ଅଟାରେ ଲଗାଇ ଗୋଟେ ଛୋଟ ସାଇଜ୍ର ରୁଟି ପ୍ରଥମେ ବେଲିଦେବା। ବହୁତ ଲୋକ କହନ୍ତି ଯେ ଆଳୁ ପରଟାରୁ ମସଲା ବାହାରିଯାଏ। ମୁଁ ଯେଉଁ ପ୍ରକାରେ ବତାଉଛି, ସେଇ ପ୍ରକାରେ କରନ୍ତୁ, ଟିକେ ବି ମସଲା ବାହାରିବନି। ଦେଖନ୍ତୁ, ଏଇଠି 2 ଚାମଚ ମସଲା ନେଇ ଚାରିପଟୁ ପ୍ରଥମେ ଟେକି ତାକୁ ଗୋଟିଏ ସେଣ୍ଟର ଜାଗାକୁ ଆଣି ହାତରେ ଚାପିଦେବେ। ହାତରେ ପ୍ରଥମେ ଚାରିଆଡ଼ୁ ଟିକେ ଟିକେ ଚାପି ଦେଇ ସାରିଲା ପରେ ଶୁଖିଲା ଅଟା ତା ଉପରେ ଲଗେଇ ତାକୁ ପୁରା ହାଲକା ହାତରେ ବେଲିବେ। ବେଶୀ ପ୍ରେସର୍ ଦେବେ ନାହିଁ। ପ୍ରେସର୍ ଦେଲେ ଏଇ ଜାଗାରେ ହିଁ ମସଲା ବାହାରକୁ ବାହାରିଯାଏ। ଦେଖନ୍ତୁ, ମୋର କୌଣସି ଜାଗାରେ ବି ଟିକେ ମସଲା ବାହାରି ନାହିଁ। ଗୋଟେ ତାୱା ବସେଇଦେବା। ତାୱା ଗରମ ହେଇଗଲା। ଏବେ ଆମେ ବେଲିଥିବା ପରଟାକୁ ସେଥିରେ ପକାଇଦେବା। ଆମେ ନର୍ମାଲି ରୁଟି ଯେତେବେଳେ କରୁ, ରୁଟି ବହୁତ ପତଳା ଥାଏ, କିନ୍ତୁ ଆଳୁ ପରଟା ଟିକେ ମୋଟା ସାଇଜ୍ର ହୁଏ। ସେଥିପାଇଁ ତାକୁ କେବେ ବି ହାଇ ଫ୍ଲେମ୍ରେ ସେକିବେ ନାହିଁ। କମ୍ ଆଞ୍ଚ, ସ୍ଲୋ ବା ମିଡ଼ିୟମରେ ତାକୁ ଆପଣ ସବୁବେଳେ ଚେଷ୍ଟା କରିବେ ସେକିବା ପାଇଁ। ଦେଖନ୍ତୁ, ଦୁଇ ଆଡ଼ୁ ହେଇଗଲା। ମୁଁ ଏଥିରେ ରିଫାଇନ୍ ତେଲ ୟୁଜ୍ କରୁଛି। ଆପଣ ଚାହିଁଲେ ଘିଅ ମଧ୍ୟ ୟୁଜ୍ କରିପାରିବେ। ରିଫାଇନ୍ ତେଲକୁ ଦୁଇ ପଟେ ଭଲ ଭାବରେ ଲଗାଇ ସ୍ଲୋ ଆଞ୍ଚରେ ପିଠା ପାତିଆରେ ତାକୁ ଚାପି ଚାପି ଚାରିଆଡ଼ୁ, ଦେଖନ୍ତୁ ମୁଁ କିପରି ଏଠି ଚାପି ଚାପି ତାକୁ ସେକୁଛି। ଏମିତି ଚାପିବା ଦ୍ୱାରା କ'ଣ ହୁଏ ନା, ଉପର ଲେୟାରଟା ତା'ର କ୍ରିସ୍ପି ହୁଏ, ଯେଉଁଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ହାଲକା ଆଞ୍ଚରେ ତାକୁ ଚାପି ଚାପି ଏପରି ସେକି ସାରିଲା ପରେ ଦୁଇ ପଟେ ଟିକେ ହାଇ ଫ୍ଲେମ୍ କରିକିରି କଲର୍ ଆସିବା ପାଇଁ ଜଷ୍ଟ 1 କିମ୍ବା 2 ମିନିଟ୍ ତାକୁ ଆମେ ସେକିଦେବା। ତାପରେ ଗରମ ଗରମ ସର୍ଭ।